ଡିଜେଲ ଦର ବୃଦ୍ଧି ବିରୋଧରେ 12 ଘଣ୍ଟିଆ ପେଟ୍ରୋଲ ପମ୍ପ ବନ୍ଦ ଡାକରା ଦେଲା ନବନିର୍ମାଣ ଛାତ୍ର ସଂଗଠନ। ଭଦ୍ରକ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଦର ବୃଦ୍ଧିର ପ୍ରତିବାଦ କରି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମେତ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦର ଏଭଳି ହୋଇଛି ଯେ ଅତୀତରେ କେବେ ଏଭଳି ଦର ହୋଇନଥିଲା, ଯାହାକି ସାଧାରଣ ଗରିବ ଲୋକଙ୍କର ପକେଟ କାଟି ଦେଶ ଓ ରାଜ୍ୟ ଚଳାଇବା ନୀତି ସରକାର ଆପଣେଇଥିବା ଅଭିଯୋଗ କରିଛି ସଂଗଠନ। ପେଟ୍ରୋଲ ଏବେ 100 ଟଙ୍କା ପାର କରିଥିବା ବେଳେ ଗାଡ଼ି ମଟର ଚଳାଇବା କଷ୍ଟକର ହୋଇପଡ଼ିଛି। ଶିଳ୍ପପତି, ପୁଞ୍ଜିପତିମାନଙ୍କୁ ଦେଶର ଅମୂଲ୍ୟ ସମ୍ପଦକୁ ଶାଗ ମୁଗ ଦରରେ ଟେକି ଦେଇ ଲୋକଙ୍କୁ ଲୁଟ୍ କରିବାର ମାଧ୍ୟମ କରାଯାଇଛି ବୋଲି ସଂଗଠନ ପକ୍ଷରୁ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଭଦ୍ରକ ସହରର ବିଭିନ୍ନ ପେଟ୍ରୋଲ ପମ୍ପ ନିକଟରେ ପିକେଟିଂ କରାଯାଇଛି।
ମୁଁ ନସରୁଦ୍ଦିନ ଖାନ, ଏନ୍ୱାଇସିଏସ୍ର କାର୍ଯ୍ୟକର୍ତ୍ତା। ଆମର ଏନ୍ୱାଇସିଏସ୍ର ଓଡ଼ିଶା ସଂଯୋଜକ ମହମ୍ମଦ ମନୋହର ଅଲି ଭାଇ ଡିକ୍ଲେୟାର ଦେଇଥିଲେ ଯେ ଆମର ଯେଉଁ ଅହେତୁକ ତୈଳ ଦର ଏବଂ ରୋଷେଇ ଗ୍ୟାସ୍ ଦର ଆଉ ରୋଷେଇ ତେଲ, ଅନ୍ୟାନ୍ୟ ସବୁ ସାମଗ୍ରୀରେ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ସେଥିପାଇଁ ଆମ 13 ତାରିଖ ଦିନ ପେଟ୍ରୋଲ ପମ୍ପ 24 ଘଣ୍ଟା ପାଇଁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦର ଡିକ୍ଲେୟାର ଦେଇଥିଲେ। ଆମ ଭଦ୍ରକରେ ଆଜି ତାଙ୍କର ଆହ୍ୱାନରେ ଭଦ୍ରକରେ ସଫଳ ଭାବରେ ସବୁ ପେଟ୍ରୋଲ ପମ୍ପ ସକାଳୁ ବନ୍ଦ ଅଛି। ଆମ କାର୍ଯ୍ୟକର୍ତ୍ତା ଚାରିଆଡ଼େ ବୁଲିକି ଦେଖୁଛନ୍ତି। ଆମେ ଯେପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ନ ହେବ, ବୃଦ୍ଧିଟା କମ୍ ନ ହେବ, ଆମେ ଏମିତି ପ୍ରତିବାଦ କରିଚାଲିବୁ। ଆଗକୁ ଆମର ସଂଗଠନ ଯାହା ଆମକୁ ନିର୍ଦ୍ଦେଶ ଦେବ, ଆମେ କାମ କରିବୁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।